କେବେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଆଜି ବସିବ ରତ୍ନଭଣ୍ଡାର କମିଟିର ଦ୍ୱିତୀୟ ବୈଠକ। ସକାଳ 10ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୁନର୍ଗଠିତ ତଦାରଖ କମିଟିର ଦ୍ୱିତୀୟ ବୈଠକ ବସିବ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ପୁରୀ ଜିଲ୍ଲା ଟ୍ରେଜେରୀରେ ରହିଛି। ବୈଠକରେ ପ୍ରଥମେ ଭିତର ରତ୍ନଭଣ୍ଡାର ଚାବିକୁ କମିଟି ଆଗରେ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚାବି ଦାଖଲ ପରେ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହେବ। କିଛି ଦଶନ୍ଧି ଧରି ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ନାହିଁ। ତେଣୁ ସେ ଚାବିରେ ଯଦି ଭିତର ରତ୍ନଭଣ୍ଡାର ନ ଖୋଲେ, ତେବେ ତାଲା ଭଙ୍ଗାଯିବ। ଏନେଇ ଏସ୍ଓପି ଜାରି କରାଯିବ। ଯଦି ତାଲା ଖୋଲିଲା, ତେବେ ପ୍ରଥମ କାମ ଭାବେ ଭିତର ରତ୍ନଭଣ୍ଡାରର ମରାମତି କରାଯିବ। ଏହାପରେ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି ମଣତି କରାଯିବାର ସୂଚନା ରହିଛି। ଗଣତି ମଣତିରେ କିଏ ରହିବେ, ସେ ନେଇ କେବଳ କମିଟି ହିଁ ପରାମର୍ଶ ଦେବ। ଗତ 6 ତାରିଖରେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ନବଗଠିତ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକରେ 18 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ।
ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। 9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ। ସେଥିପାଇଁ ପଦକ୍ଷେପ ନେବେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ। ଏ ଭିତରେ ଚାବିଟି ବହୁ ଦଶନ୍ଧି ଧରି ଖୋଲାଯାଇନି, ତାଲା ବହୁ ଦଶନ୍ଧି ଧରି ଖୋଲାଯାଇନି। ତେଣୁ ସେ ଚାବି କାମ କରିବ ନା ନାହିଁ, ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ। ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ ଏସ୍ଓପି ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ, ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ, ସେ ଦିଗରେ ଏ ଭିତରେ ଆମେ ସେ ଏସ୍ଓପି ସଜେସନ୍ ଦେବୁ।
ଏ କମିଟି ବହୁତ ତତ୍ପର ଅଛି। ଯେତେ ନୂତନ ଜ୍ଞାନ କୌଶଳରେ ଲଗେଇ ତାକୁ ଖୋଲିବେ, ତାକୁ ଗଣତି କରିବେ, ମଣତି କରିବେ, ଆଉ ତା ପାଇଁ ସବୁ ସ୍ଥାନ ନିରୂପଣ ବି ହେଇସାରିଛି। କ'ଣ ଦେଖାଯାଉ ତାପରେ କ'ଣ ଆମର ପରବର୍ତ୍ତୀ ବ୍ୟବସ୍ଥା କ'ଣ କରାଯିବ। ଯେତେ ଦୂର ସମ୍ଭବ ଇଏ କମିଟି ନିଶ୍ଚିତ ଭାବେ କିଛି ଗୋଟେ ପଜିଟିଭ ଷ୍ଟେପ୍ ନିଶ୍ଚୟ ନେଇ ଯାହା ସବୁ ଲୋକମାନଙ୍କର ଯେଉଁ ଆବେଗ ରହିଛି, ତାକୁ ଆବେଗ ଦୂର କରିବେ।
ଏ କମିଟି କମ୍ପ୍ଲିଟଲି ଫୋକସ୍ଡ ଏବଂ ଦାୟିତ୍ୱ ଏବଂ କମିଟମେଣ୍ଟ ରଖିକିରି କାମ କରୁଛି ଯେ କେତେ ଜଲ୍ଦି ଏଇଟା ଖୋଲାଯାଇପାରିବ ଏବଂ ଯେଉଁ ଓଡ଼ିଆ ଲୋକଙ୍କର, ହିନ୍ଦୁ ଲୋକଙ୍କର ଭାବାବେଗ ସହିତ ଯେଉଁଟା ଜଡ଼ିତ, ତାକୁ ପ୍ରାୟୋରିଟି ହିସାବରେ ଖୁବ୍ ଜଲ୍ଦି ଏ କାମକୁ ଷ୍ଟାର୍ଟ କରିବା ପାଇଁ ଏବଂ କମ୍ପ୍ଲିଟ୍ କରିବା ପାଇଁ ତାକୁ ଚର୍ଚ୍ଚା ହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଗତ 6 ତାରିଖରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ପୁନର୍ଗଠିତ ଟିମ୍ ଏବଂ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ବୈଠକ ଏବଂ ଆଜି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଭିତର ରତ୍ନଭଣ୍ଡାର କେବେ ଖୋଲିବ।
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି ପ୍ରକୃତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆଜି ହିଁ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ରତ୍ନଭଣ୍ଡାର କେବେ ଖୋଲିବ ଏବଂ ରତ୍ନଭଣ୍ଡାର ଯଦି ନ ଖୋଲେ, ଯେଉଁ ଡୁପ୍ଲିକେଟ୍ ଚାବିର କଥା ଆସିଛି, ଯେଉଁଠିକି ଆଜି ଜିଲ୍ଲାପାଳଙ୍କ ସହାୟତାରେ ଆସି ମୁଖ୍ୟ ପ୍ରଶାସକ ଆଜି କମିଟି ଆଗରେ ଉପସ୍ଥାପନ କରିବେ, ସେ ଚାବି ଯଦି ନ ଖୋଲେ ତାହେଲେ ସରକାରଙ୍କୁ ଅନୁମତି ମଗାଯିବ ଯେ ତାକୁ ଭାଙ୍ଗିବା ପାଇଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ଗୁଡ଼ିକ ଅଛି ତାର ଗଣତି ମଣତି ପାଇଁ କ'ଣ କ'ଣ ସବୁ ଏସ୍ଓପି ପ୍ରସ୍ତୁତ କରାଯିବ, କାରଣ ସେ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଗୁଡ଼ିକ ରହିଛି ବା ଆଭୂଷଣ ଗୁଡ଼ିକ ରହିଛି ତାର ଗଣତି ମଣତି ପାଇଁ କି ପ୍ରକାର ଜ୍ଞାନକୌଶଳ ପ୍ରୟୋଗ କରାଯିବ, କି ପ୍ରକାର ବୈଷୟିକ ବ୍ୟବସ୍ଥା କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ଏସ୍ଓପି କରାଯିବ। ଯାହାଫଳରେ କି ଏବଂ ବାହାରୁ ମଧ୍ୟ ଯାହା ସୂଚନା ମିଳୁଛି ଯେ ଯେଉଁ ଜହୁରୀଙ୍କୁ ଏବଂ ଯେଉଁ ବଣିଆଙ୍କୁ ଅଣାଯାଇ ତାର ମଧ୍ୟ ଚିହ୍ନଟ ପ୍ରକ୍ରିୟା କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇପାରେ। ଏବଂ ଆଉ ଗୋଟିଏ କଥା ହେଉଛି, ରତ୍ନ ଭଣ୍ଡାର ଗୁଡ଼ିକର ଯଦି ଗଣତି ଥିବା ଆଭୂଷଣ ଗୁଡ଼ିକର ଯଦି ଗଣତି ମଣତି ଆରମ୍ଭ ହୁଏ ତାହେଲେ ରତ୍ନଭଣ୍ଡାର ଭିତରେ ତାକୁ କରାଯିବ ନାହିଁ, କାରଣ ଏଏସ୍ଆଇ ତରଫରୁ କୁହାଯାଇଛି ତାହା ଅସୁରକ୍ଷିତ ରହିଛି, ତାର ମଧ୍ୟ ମରାମତି ହୋଇଯିବ। ତେଣୁ ଏଇ ଅବସ୍ଥାରେ ସେ ରତ୍ନଭଣ୍ଡାରରେ ଥିବା ଆଭୂଷଣ ଗୁଡ଼ିକୁ ଅନ୍ୟ କେଉଁଠିକି ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ଏ ସଂକ୍ରାନ୍ତରେ ମଧ୍ୟ ଗତ ବୈଠକରେ ଆଲୋଚନା ହୋଇଥିଲା ଏବଂ ଗର୍ଭଗୃହରେ ଥିବା ଖଟ ଶେଯ ଘର ଯେଉଁଠି ମହାପ୍ରଭୁଙ୍କର ପଲଙ୍କ ଇତ୍ୟାଦି ରହିଥାଏ ସେ ଜାଗାକୁ ମଧ୍ୟ ସ୍ଥାନାନ୍ତରିତ ହୋଇପାରେ। ଏ ସଂକ୍ରାନ୍ତରେ ଆଜି ମଧ୍ୟ ବଡ଼ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟିଏ କଥା ହେଉଛି, ଯାହା ପ୍ରସଙ୍ଗ ରହିଛି ସେଠି ହେଉଛି ଏଏସ୍ଆଇ ତାଙ୍କର ଉପସ୍ଥାପିତ କରିବେ ଯେଉଁ ଲେଜର ସ୍କାନିଂ କରାଯାଇଥିଲା ରତ୍ନଭଣ୍ଡାର ଭିତରେ, ସେଠି କ'ଣ କ'ଣ ସବୁ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, କେଉଁ ଛାତରୁ ପାଣି ଗଳୁଛି, ତାର ମରାମତି କେତେ ଦିନ ଆବଶ୍ୟକ, ଏ ସଂକ୍ରାନ୍ତରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାରଣ ରତ୍ନଭଣ୍ଡାର ଖୋଲିବା ପରେ ସମୟ ଯେହେତୁ କମ୍ ରହିବ, ସେ ସମୟ ଭିତରେ ରତ୍ନଭଣ୍ଡାର ଭିତର ଅଂଶ ସବୁ ମରାମତି ମଧ୍ୟ କରାଯିବ। ସେ ମରାମତି କାର୍ଯ୍ୟ କିଭଳି ଭାବେ କରାଯିବ, କେଉଁ କେଉଁ ଜ୍ଞାନକୌଶଳ ଉପଯୋଗ କରାଯିବ ଏବଂ କମ୍ ସମୟର ଅବଧି ରହିଛି ସେ ଭିତରେ କେମିତି କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ମୁଖ୍ୟ ପ୍ରସଙ୍ଗ ରହିବ ଯେ ରତ୍ନଭଣ୍ଡାର ଚାବି ଏବଂ ଆଜି ଯେଉଁ ଚାବିଟିକି ଜିଲ୍ଲାପାଳଙ୍କର ରେକର୍ଡ ରୁମ୍ରୁ ବାହାରିଥିଲା, ଯାହା ଡୁପ୍ଲିକେଟ୍ କି ଅଫ୍ ରତ୍ନଭଣ୍ଡାର ବୋଲି ଲେଖାଯାଇଥିଲା, ସେ ଚାବି ପ୍ରକୃତରେ ରତ୍ନଭଣ୍ଡାର ଚାବି କି ନୁହେଁ ସେ ସଂକ୍ରାନ୍ତରେ ଆଜି ଜିଲ୍ଲାପାଳ ଆସି ସେ ଚାବିକୁ ଦେବେ ଏବଂ ମୁଖ୍ୟ ପ୍ରଶାସକ ତାକୁ ପ୍ରଦାନ କରିବେ ଏବଂ ସେ ଚାବିକୁ ନେଇ ଖୋଲାଯିବାର ଉପକ୍ରମ କରାଯିବ। କେଉଁ ଦିନ ଖୋଲାଯିବ ତାହା ମଧ୍ୟ ଆଜି ନିର୍ଦ୍ଧାରଣ ହେବ। ତେଣୁ ମୁଖ୍ୟତଃ ଯେଉଁ 18 ଜଣିଆ କମିଟି ରହିଛନ୍ତି ସେମାନେ ସମସ୍ତେ ଆଜି ଉପସ୍ଥିତ ରହିବେ। ଆଉ 10ଟା ସମୟରେ ଆରମ୍ଭ ହେବ। ଆମେ ସେ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଅନ୍ୟ ଯେଉଁ ବରିଷ୍ଠ ସଦସ୍ୟଗଣ ଅଛନ୍ତି ସେମାନେ ମଧ୍ୟ ଆମକୁ ଗତକାଲି ଯାହା ପ୍ରତିକ୍ରିୟା ଦେଇଥିଲେ, ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ଯେହେତୁ ଭକ୍ତମାନଙ୍କର ଆବେଗ ସହିତ ଜଡ଼ିତ ଅଛି, ଭକ୍ତମାନଙ୍କ ଭାବପ୍ରବଣତାର ସହିତ ଜଡ଼ିତ ରହିଛି ରତ୍ନଭଣ୍ଡାର, ସେ ସଂକ୍ରାନ୍ତରେ ସେମାନେ ଆଜି ସ୍ଥିର ନିଶ୍ଚିତ ଭାବେ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ
ନେବେ, ଗୋଟେ ସ୍ଥିର କରିବେ, ନିଷ୍ପତ୍ତି ନେବେ ଏବଂ ଆଜି 10ଟା ବେଳେ ଇଏ ବୈଠକ ରହିଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ରତ୍ନଭଣ୍ଡାର ପ୍ରସଙ୍ଗରେ। ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।